ବାଜିଚୌକ ଜୟଗୋପାଳ ସାହିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଯାହାଙ୍କର ଅମୀୟ ଉଚ୍ଚାରଣରେ ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଥାଏ, ଚରାଚର ଯାହାଙ୍କର ତ୍ରିଭଙ୍ଗ ମାଧୁର୍ଯ୍ୟ ଛଟାରେ ବିମୋହିତ, ସେହି ସର୍ବ ଆନନ୍ଦର ଉତ୍ସ, ସର୍ବବ୍ୟାପକ, ସର୍ବସାକ୍ଷୀ, ସର୍ବାକର୍ଷକ ଲୀଳା ପୁରୁଷୋତ୍ତମ ପରମ ଗୋପୀଜନ ବଲ୍ଲଭ ବିଗ୍ଭଦ ବିଶ୍ୱଚିନ୍ତାମଣି ଶ୍ୟାମସୁନ୍ଦର ଗୌରକୃଷ୍ଣଙ୍କ ଅଷ୍ଟପ୍ରହର ନାମଯଜ୍ଞ ଓ ଗୀତାଯଜ୍ଞ ଢେଙ୍କାନାଳ ଜୟଗୋପାଳ ସାହିଠାରେ ଶ୍ରୀ ଶ୍ରୀ ଜୟଗୋପାଳ ଜୀଉଙ୍କ ପ୍ରାଙ୍ଗଣରେ ଚଳିତ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଇଂରାଜୀ 21 ଫେବୃଆରୀ ଠାରୁ କଳସଯାତ୍ରା ସହିତ କୁଞ୍ଜରେ ଠାକୁରଙ୍କୁ ସ୍ଥାପନ କରାଯାଇ ଅଖଣ୍ଡ ଦୀପ ସ୍ଥାପନ ପୂର୍ବକ ଅଧିବାସ ପୂଜା ଆରମ୍ଭ ହୋଇ ଆସନ୍ତା 23 ତାରିଖରେ ଶେଷ ହୋଇଥିଲା। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଆସନ୍ତା 23 ତାରିଖ ନଗର କୀର୍ତ୍ତନ ଦଧିହାଣ୍ଡି ଭଙ୍ଗାଯିବ। ପୂଜକ ଜଗନ୍ନାଥ ତ୍ରିପାଠୀ, ମନ୍ଦିର ପୂଜକ ସନ୍ତୋଷ ଭାଇନା, ପରିଚାଳନା ଗୁପ୍ତେଶ୍ୱର ମିଶ୍ର ସମସ୍ତ ପୂଜାକୁ ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋଷାଧ୍ୟକ୍ଷ ଖଗେଶ୍ୱର ସାହୁ, ଶ୍ରୀକାନ୍ତ ସେଠୀ, ଜଗନ୍ନାଥ ସେଠୀଙ୍କ ସମେତ ବାଜିଚୌକ ଜୟଗୋପାଳ ସାହିର ସମସ୍ତ ଭକ୍ତମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।